ଫାଣ୍ଡି ଭିତରେ ପଶି ସାମ୍ବାଦିକ ବୋଲାଉଥିବା ଜଣେ ମଦୁଆର ଉନ୍ମତ୍ତ କାଣ୍ଡ। ମଦୁଆ ସହ ତାଙ୍କ ସପରିବାର ମଧ୍ୟ ଫାଣ୍ଡି ଭିତରେ ପଶି ପୋଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପୋଲିସ ବୁଝାଇଲେ ବି ଓଲଟା ପୋଲିସକୁ ଗାଳି ଖାଇବାକୁ ପଡୁଛି। ସୂଚନା ଅନୁସାରେ ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁଦର୍ଶନ ପରିଡ଼ା। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ପାଲୁର ବଙ୍ଗଳା ଅଞ୍ଚଳର ଏହି ବ୍ୟକ୍ତି ବେଗୁନିଆପଡ଼ା ନିକଟସ୍ଥ ମର୍ଦ୍ଦକୋଟ ଗ୍ରାମକୁ ଭୋଜି କାର୍ଯ୍ୟରେ ଯୋଗଦେବାକୁ ଆସିଥିଲେ। ସମ୍ପର୍କୀୟ ବନ୍ଧୁଙ୍କ ସହିତ ଝଗଡ଼ା କରି ମାରପିଟ କଲେ। ପୋଲିସ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଥାନାକୁ ଡକାଇଥିଲେ। ତେବେ ଏହି ମଦ୍ୟପ ବ୍ୟକ୍ତି ଜଣକ ଫାଣ୍ଡି ଭିତରେ ପଶି କିଭଳି କାରନାମା କରୁଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ।
ଖାଇଦେଇ ଗୋଳମାଳ କରିଦେଇଛି ପରେ ତାପରେ ପତ୍ର ମୋ ସହିତ ଲାଗିଛି ପରେ ଭିଡ଼ିଓ ଦେଖିଛି ଆଉ। ଇଏ ବାଡ଼େଇଛି ଶଙ୍କର ପାଇକ, ମତେ ବାଡ଼େଇକି ମୋ ଆଇଡି କାର୍ଡ ଛଡ଼େଇଛି। ଏଇ, ପାଟି ବନ୍ଦ କରିବାକୁ କୁହନ। କାଇଁ ମୋ ବାଡ଼େଇକି ମୋ ଆଇଡି କାର୍ଡ ଛଡ଼େଇ ପାଟି ବନ୍ଦ କରିବାକୁ କହୁଛ? ଆଁ?
ବୁଢୀ ମ୍ୟାଡାମ ଲାଷ୍ଟକୁ ପଡିବ ମା ବାପା ନାଇଁ।
ଯାଉ, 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 ମୁଁ ଦେଖିବି।
ମଦ କାହିଁ ପିଇଛ? ମଦ କାହିଁ ପିଇଛ? ଏ ତ ମଦ ପିଇକିରି ଏଇଠି ଝଗଡ଼ା କରୁଛ ପୋଲିସ ସହିତ? ତମେ ସାମ୍ବାଦିକକୁ କାହିଁ ଖରାପ କରୁଛ? ସାମ୍ବାଦିକ କ'ଣ କଲେ ତମର? ସାମ୍ବାଦିକ ତମର କ'ଣ ଅସୁବିଧା କଲେ? କିଛି ଅସୁବିଧା କଲେ ତମର? ସାମ୍ବାଦିକ ତମର ଅଭିଯୋଗର ପକ୍ଷ ରଖିବାକୁ କହିଲେ ନା ନାହିଁ? ରଖୁନ ପକ୍ଷ। ମଦ୍ୟପ ବ୍ୟକ୍ତିଙ୍କ ସହିତ ତାଙ୍କ ସ୍ତ୍ରୀ ଓ ଝିଅମାନେ ମଧ୍ୟ ପୋଲିସକୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏପରିକି ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାଇବା ସହ ତାଙ୍କର ମତାମତ ମଧ୍ୟ ଲୋଡ଼ିଥିଲେ। ତେବେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛେଇ ନଥିଲା ଏହି ମଦ୍ୟପ। ତେବେ ଏହି ଘଟଣା ପରେ କୋଦଳା ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ଅଟକ ରଖିବା ସହ ଏହି ମଦ୍ୟପ ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।